ବିଜେପିର ନେତା କହୁଛନ୍ତି ନିଷ୍ପତ୍ତି ହେଇସାରିଛି, କିନ୍ତୁ ଯଦି ନିଷ୍ପତ୍ତି ହୋଇସାରିଥାନ୍ତା ତେବେ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇନଥାନ୍ତା। ଯେହେତୁ ଦୁଇ ଜଣ ବରିଷ୍ଠ ନେତା, ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦର ଯାଦବଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ମଧ୍ୟ ଓଡ଼ିଶା ଆସିବେ, ତ ଏଥିରୁ ଗୋଟେ ନା ଗୋଟେ ସ୍ପଷ୍ଟ ଯେ ଏପର୍ଯ୍ୟନ୍ତ ହୁଏତ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନିଆଯାଇ ନାହିଁ ଯେ କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏବଂ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚୟନ କରିବାକୁ ଯାଉଛି ବିଜେପି, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହିବ କେନ୍ଦ୍ରୀୟ ନେତୃତ୍ୱଙ୍କ ସାମ୍ନାରେ ଯେ ଜଣେ ଏମିତି ଫେସ୍କୁ ସାମ୍ନାକୁ ଆଣିବେ ଯେ ପୁରା ଓଡ଼ିଶା ତାଙ୍କୁ ଯେମିତି ଗ୍ରହଣ କରିପାରୁଥିବେ। କାରଣ ଆମେ ସମସ୍ତେ ଦେଖି ଆସିଛୁ 24 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଆସନରେ ନବୀନ ପଟ୍ଟନାୟକଙ୍କୁ, ଏବଂ ସେଇଭଳି ଜଣେ ଚେହେରାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣିବାକୁ ଚାହିଁବ ଯାହାକୁ ପୁରା ଓଡ଼ିଶା ଗ୍ରହଣ କରୁଥିବେ। ଏବଂ କେଉଁଠି ନା କେଉଁଠି ବିଜେପି ମଧ୍ୟ ସେଇଭଳି ଗୋଟିଏ ମୁଖ୍ୟମନ୍ତ୍ରୀ ମୁହଁ ଖୋଜୁଛି ଏବଂ ତାରି ଭିତରେ କୋଉଠି ନା କୋଉଠି ସବୁଠୁ ଆଗରେ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଯେତେବେଳେ ମୋଦି ସରକାରଙ୍କର ତୃତୀୟ ପାଳିରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଶପଥ ଗ୍ରହଣ କରିଛନ୍ତି, ତ କେଉଁଠି ନା କେଉଁଠି ଏଇ ରେସ୍ରୁ ସେ ବାଦ ପଡୁଛନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚାରେ ବିରାମ ଲାଗିଛି। ଏବଂ ବର୍ତ୍ତମାନ ସମୟରେ ରେସ୍ରେ ସବୁଠୁ ଆଗରେ ଅଛନ୍ତି ସୁରେଶ ପୂଜାରୀ, ଏବଂ ସୁରେଶ ପୂଜାରୀଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ କି ତାଙ୍କୁ ମଧ୍ୟ ଏ ପ୍ରଶ୍ନ ପଚରାଯାଇଥିଲା ଯେତେବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଦିଲ୍ଲୀରୁ ଫେରିବା ପରେ, ଏବଂ ପ୍ରତିକ୍ରିୟା ରଖିଥିଲେ ଯେ ଘୋଷଣାକୁ ଅପେକ୍ଷା କରନ୍ତୁ। ଯେ ଏହି ସସ୍ପେନ୍ସ ଉପରୁ କେତେବେଳେ ପରଦା ହଟିବ ତାରି ଉପରେ ମଧ୍ୟ ପୁରା ଓଡ଼ିଶାର ବର୍ତ୍ତମାନ ସମୟରେ ନଜର। ଏବଂ ଇଏ ହେଉଛି ସେଇ ରେସ୍ ତାଲିକା ଯେ କିଏ ହେବେ ମୁଖ୍ୟମନ୍ତ୍ରୀ। ସୁରେଶ ପୂଜାରୀ ସବୁଠୁ ଆଗରେ, ପରବର୍ତ୍ତୀ ସମୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା ଏବଂ ଏ ରେସ୍ରେ କନକ ବର୍ଦ୍ଧନ ସିଂ ଦେଉ ମଧ୍ୟ ରହିଛନ୍ତି। କିନ୍ତୁ ସୁଦେଷ୍ଣା, ସବୁଠୁ ବଡ଼ କଥା ସୁରେଶ ପୂଜାରୀ ବର୍ତ୍ତମାନ ସମୟରେ ଫୋକସରେ ରହିଛନ୍ତି, ଦିଲ୍ଲୀ ମଧ୍ୟ ଯାଇଥିଲେ, ସେଠି କିଛି ଆଲୋଚନା କରାଯାଇଥାଇପାରେ ଏବଂ ସୁରେଶ ପୂଜାରୀଙ୍କ ନାଁରେ ଚୂଡ଼ାନ୍ତ ମୋହର ବାଜିବ କି ଆଉ କିଛି ଚେହେରା? ଏବଂ ମୋହନ ମାଝୀ, ସୂର୍ଯ୍ୟବଂଶୀ ସୁରଜ, ସୁରମା ପାଢ଼ୀ, କେନ୍ଦୁଝର ସଦରର ବିଧାୟକ ମୋହନ ମାଝୀଙ୍କ ନାଁକୁ ନେଇକି ଚର୍ଚ୍ଚା କରାଯାଉଛି। ଧାମନଗରର ଯୁବ ଚେହେରା ସୂର୍ଯ୍ୟବଂଶୀ ସୁରଜକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି ଏବଂ ରଣପୁର ବିଧାୟକ ସୁରମା ପାଢ଼ୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ଏହାର ଭିତରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏଇ ଚର୍ଚ୍ଚା ବା ଗୋଟିଏ ପ୍ରଶ୍ନ ଉପରେ ସାର୍ ପୁରା ଓଡ଼ିଶାର ନଜର ଯେ କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ସାର୍ ଏ ରେସ୍ରୁ କେଉଁଠି ନା କେଉଁଠି ବାଦ ପଡ଼ିଛନ୍ତି, ଆପଣଙ୍କୁ କଣ ଲାଗୁଛି ଯେ ସୁରେଶ ପୂଜାରୀ ଫାଇନାଲ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଦରେ କିଏ ସେ ବସିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁହଁ କିଏ, ଏ କଥା ଗୋଟେ ବାରମ୍ବାର ଚର୍ଚ୍ଚା ହେଇ ଆସିଛି ଓଡ଼ିଶାର ଗଣମାଧ୍ୟମ ମାନଙ୍କରେ ବହୁ ଦିନରୁ ଏବଂ ଭାରତରେ ମଧ୍ୟ ଆପଣ ଦେଖିଥିବେ ମୁକେଶ ଯେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ଏମିତି ଗୋଟେ ଚର୍ଚ୍ଚା ହେଇଛି, ଯେଉଁ କଥା ନେଇକି ମୁଁ ମଧ୍ୟ ଭାଗ ନେଇଥିଲି ଅତୀତରେ ଯେ ଆମ ଗଣତନ୍ତ୍ରରେ ଆମ ନିର୍ବାଚନ ପ୍ରକ୍ରିୟାରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଜଣେ କେହି ନାହିଁ। ସେମାନେ ହେଉଛନ୍ତି ରିପ୍ରେଜେଣ୍ଟେଟିଭ୍ ଅଫ୍ the representative, ପ୍ରତିନିଧିମାନଙ୍କର ପ୍ରତିନିଧି। ପ୍ରଥମେ ହାଉସ୍କୁ ଆସିବା ପାଇଁ ବିଧାନସଭାରୁ ଜିତିବାକୁ ପଡ଼ିବ, ମାନେ ବିଧାନସଭା କୌଣସି ଏକ ଆସନରୁ ଜିତିବାକୁ ପଡ଼ିବ ଏବଂ ସାଂସଦ ମଧ୍ୟ ସେଭଳି ଭାବରେ ଜିତିବାକୁ ପଡ଼ିବ। ସେଠି ପ୍ରଧାନମନ୍ତ୍ରୀ ପଦ ଯଦି କିଏ ସେ ଅକ୍ତିଆର କରିବ, ସେମାନଙ୍କ ମଧ୍ୟରେ ଆଲୋଚନା ହେବ, ବୈଠକ ହେବ ଏବଂ ନେତା କିଏ ହେବ ତାହା ନିର୍ବାଚନ କରାଯିବ। ତାହା ହେଉଛି ଗଣତାନ୍ତ୍ରିକ ବା ନିର୍ବାଚନ ଆଇନରେ ଯେଉଁଗୁଡ଼ାକ ଅଛି, ଆମର ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ପ୍ରତିଦ୍ୱନ୍ଦିତା ହୁଏନି। ଏ କଥା ମୁଁ ବାରମ୍ବାର କହିଛି। ତେଣୁ ଯେଉଁମାନେ ଏହାକୁ ପ୍ରସଙ୍ଗ କରୁଛନ୍ତି ମୁଁ ତାକୁ ସମର୍ଥନ କରେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, କେନ୍ଦ୍ରୀୟ ଯେଉଁଗୁଡ଼ାକ ଜାତୀୟ ଦଳ ରହିଛି ମୁକେଶ, ସେ ଜାତୀୟ ଦଳରେ ସ୍ୱାଭାବିକ ଭାବରେ କେନ୍ଦ୍ରୀୟ ନେତାମାନେ ହିଁ ନୀତି ନିଷ୍ପତ୍ତି ନିଅନ୍ତି ଏବଂ ସବୁ କଥାକୁ ଏଇଠୁ ଫିଡ଼ବ୍ୟାକ୍ ନିଅନ୍ତି, ଲୋକାଲି ଫିଡ଼ବ୍ୟାକ୍ ନିଆଯାଏ। କିନ୍ତୁ ଆମେ ଯାହା ଦେଖି ଆସୁଛୁ ବିଗତ ବର୍ଷମାନଙ୍କ ଧରିକି, କେନ୍ଦ୍ରୀୟ ଦଳରେ କଂଗ୍ରେସ ବହୁ ବର୍ଷ ଧରି ଶାସନ କରିଛନ୍ତି ଓଡ଼ିଶାରେ, କେନ୍ଦ୍ରୀୟ ନେତାମାନେ ହିଁ ତାଙ୍କର ନୀତି ନିର୍ଦ୍ଧାରଣ କରନ୍ତି ସେଠି ଦିଲ୍ଲୀରେ, ରାଜ୍ୟର ଦେଶର ରାଜଧାନୀରେ, ଏବଂ ସେଠି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ହୁଅନ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିକି ଏଠି ବିଧିବିଧାନ ଅନୁଯାୟୀ ବୈଠକ କରନ୍ତି, କିନ୍ତୁ ଗୋଟିଏ ନାଁ ଅନ୍ତତଃ ପକ୍ଷେ ଯାହା ନିଷ୍ଠୁର ସତ, ସେ ନାଁଟି ସ୍ଥିର ସରିଥାଏ।
ଶ୍ରୀଯୁକ୍ତ ମହାପାତ୍ର, ଯେବେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ସସ୍ପେନ୍ସ ବି ଲାଗି ରହିଛି, ବିଭିନ୍ନ ନାଁ ସାମ୍ନାକୁ ଆସୁଛି, ଏହାରି ମଧ୍ୟରେ ଆଦିବାସୀ ଓ ଦଳିତ ଚେହେରା ବି ରହିଛି। ତେବେ ଫୋକସ୍ ରହିଛି କି ଆଦିବାସୀ ଦଳିତ କାର୍ଡ ଖେଳିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି?
ସୁଦେଷ୍ଣା, ଆମେ ଆଗ ପ୍ରଥମେ ଖବର ଭିତରର ଖବରଟିକୁ ଜଣେଇବା। ଖବର ଭିତରର ଖବରଟି କ'ଣ? ତାହା ହେଉଛି ଯେ କେନ୍ଦ୍ରୀୟ ଦଳ ଯେଉଁଗୁଡ଼ାକ, ଯେଉଁ ଜାତୀୟ ସ୍ତରର ଦଳ ଯେଉଁଗୁଡ଼ାକ, ସେଠି କେନ୍ଦ୍ରୀୟ ନେତାମାନେ ନୀତି ନିଷ୍ପତ୍ତି ସେଠି ନେଇଥାନ୍ତି, ଭିତ୍ତିଭୂମିଟି ଥାଏ ତାଙ୍କର ରାଜ୍ୟ ବା ପ୍ରାଦେଶିକ ସ୍ତରରୁ। ଆପଣ ଜାଣନ୍ତୁ ଯେ ଯେହେତୁ ସେଠି ନରେନ୍ଦ୍ର ମୋଦିଜୀ ତୃତୀୟ ଥର ପାଇଁ ଶପଥ ପାଠ ଥିଲା ତାଙ୍କର। ତେଣୁ ସେ କଥା ସେଠି ମଧ୍ୟ 7 ତାରିଖରୁ 9 ତାରିଖ ହେଇଗଲା, ବିଳମ୍ବ ହେଲା। ବିଳମ୍ବ ହେବା ମଧ୍ୟ ସ୍ୱାଭାବିକ, କାହିଁକିନା ଏତେ ବଡ଼ ପ୍ରକ୍ରିୟା, ବିଭିନ୍ନ ଗଠବନ୍ଧନ ଦଳ ସହିତ ଆଲୋଚନା, ଦଳ ନିଜ ଦଳ ସହିତ ଆଲୋଚନା, ବିଭିନ୍ନ କଥା ସବୁ ଥାଏ। ଠିକ୍ ସେଇଭଳି ଓଡ଼ିଶାରେ ମଧ୍ୟ ଅନେକ କଥା ଶୁଣାଗଲା, 8ରେ ହେବ, 10ରେ ହେବ ଏବଂ ପ୍ରଧାନମନ୍ତ୍ରୀ କହିଥିଲେ 10। କିନ୍ତୁ ଆମେ ଆଗରୁ ବାରମ୍ବାର କହୁଥିଲୁ କି 10 ସହଜ ସାଧ୍ୟ ହେବ ନାହିଁ, କାହିଁକିନା ଏଥିରେ ଗୋଟେ ପାରାଫର୍ନିଆ ଅଛି, ଗୋଟେ ଅଫିସିଆଲି ପ୍ରକ୍ରିୟା ଅଛି, ରାଜନୈତିକ ପ୍ରକ୍ରିୟା ଅଛି। ସେ କଥାକୁ ମାନେ ଗୋଟେ କଳ୍ପନା ଜଳ୍ପନାକୁ ଲୋକଙ୍କ ମାନେ ପାଖରେ ନଦୀ ଦେବାଟା ଠିକ୍ ହେବ ନାହିଁ। ତେଣୁ ଆପଣ ଜାଣନ୍ତୁ, ଖବର ଭିତର ଖବରଟି ହେଉଛି ଯେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ ଗୋଟିଏ ନାଁକୁ ସିଦ୍ଧାନ୍ତ କରି କେନ୍ଦ୍ରୀୟ ନେତାମାନଙ୍କଠୁ ନେଇକି ହାତରେ ଆସିଥାନ୍ତି। ସେଇଟା କ'ଣ ହୁଏ, ମୁଁ ଖାଲି ସେଇଟା ଜଣାଇ ଦେଉଛି ଯେ ସେଇଟା ଗୋଟେ ବୈଠକ ହେବ। ବୈଠକରେ ସମସ୍ତଙ୍କ ସାଙ୍ଗେ ୱାନ୍ ଟୁ ୱାନ୍ ଡିସ୍କସନ୍ ବି କରିପାରନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଏଇଭଳି ବି ଭୋଟ ଦାନ ହୁଏ। ସୁଦେଷ୍ଣା, ମାନେ ମଜା କଥାଟି ହେଉଛି ଯେ ଏଇ ଯେଉଁ ଜାତୀୟ ସ୍ତର ଦଳମାନେ ଯେମିତି ଭାବରେ କରନ୍ତି, ଆପଣ ଜାଣିଲେ ମଜା ଲାଗିବ ଯେ ଧରାଯାଉ ଆପଣ ଏଠି ଓଡ଼ିଶାରେ 78 ଆସନ ଜିତିଛନ୍ତି ଭାରତୀୟ ଜନତା ପାର୍ଟି। ଆମର ଭୋଟିଂ ହେବ ବା ସିଏ ଭୋଟିଂ ନ ହେଇକି ୱାନ୍ ଟୁ ୱାନ୍ ଡିସ୍କସନ୍ କରିବେ। ଯାହା ଆମେ ଜାଣିଛୁ, ବହୁ ବର୍ଷ ଧରିକି ଦାବିଦାର ଥିଲେ ଧର୍ମେନ୍ଦ୍ର ପ୍ରଧାନ, ଆମେ ନିଶ୍ଚିତ କହିପାରିବା ସେ ଅର୍ଦ୍ଧାଧିକ ବିଧାୟକ ତାଙ୍କ ନାଁଟି ଦେବେ।
କିନ୍ତୁ ସାର୍, ଏଠି ଭୋଟିଂ ହବ ନା ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି କେନ୍ଦ୍ରୀୟ ନେତୃତ୍ୱଙ୍କ ସାମ୍ନାରେ?
କିମ୍ବା ଆଉ କିଛି
ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛନ୍ତି, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ଆମେ ମଧ୍ୟ ସାର୍ ଅନେକ ଗୁଡ଼ିଏ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଭୁବନେଶ୍ୱର ପୁରା ଜିଲ୍ଲାରୁ ଲୋକଙ୍କର ମୁଡ୍ ପରଖିଥିଲୁ ଯେ ଲୋକଙ୍କୁ କେମିତି ମୁଖ୍ୟମନ୍ତ୍ରୀ ଦରକାର ଏବଂ ଅଧିକାଂଶ ଲୋକଙ୍କ ମୁହଁରେ ସେ ଗୋଟିଏ କଥା ରହୁଛି ଯେ ନବୀନ ପଟ୍ଟନାୟକଙ୍କ ଭଳି ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଯେଉଁ କାମ କରୁଥିଲା ତାଠୁ ଅଧିକ କାମ କରିବେ। ତେଣୁକରି ଏମିତି ଗୋଟେ ଚେହେରା ବିଜେପି ଖୋଜୁଛି କି ଯାହାକୁ ପୁରା ଓଡ଼ିଶା ଗ୍ରହଣ କରିବ?
ମୁକେଶ, ମୁଁ ସେ କଥାକୁ ତ ନିଶ୍ଚୟ ଆସୁଛି। ତୁମେ ଯାହା ପଚାରିଲ, ଘଟଣାଟି ହେଉଛି ଯେ ସେମାନେ ସେଠି ଗୋଟେ ନାଁ ନେଇକି ପୁରା ଆସିଛନ୍ତି ବା ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ସେଠି ଯେଉଁ ବୈଠକ ହେବ, ୱାନ୍ ଟୁ ୱାନ୍ ଡିସ୍କସନ୍ ହେବ। ତାପରେ ମିଡ଼ିଆକୁ କ'ଣ କହିବେ ସେମାନେ? ମିଡ଼ିଆକୁ କହିବେ ଯେ ଆମେ ସମସ୍ତ ବିଧାୟକମାନଙ୍କର ସହମତି ନେଲୁ ଏବଂ ନେତା ନିର୍ବାଚନ ଆମର ସରିଛି। ଆମେ ସେ ନେତାଙ୍କ ନାଁକୁ ପୁଣି କେନ୍ଦ୍ରୀୟ ନେତା ଆମର ଅମିତ ଶାହାଙ୍କ ପାଖକୁ, ଆମର ନଡ୍ଡାଙ୍କ ପାଖକୁ, ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କୁ ଜଣାଇ ଦେଇଛୁ, ତାଙ୍କ ପାଖକୁ ଖବର ପଳେଇଛି। ସିଏ ଏଇ ଆମକୁ ଖୁବ୍ ଶୀଘ୍ର ଜଣେଇବେ ଏବଂ ଆମର ମୁଖ୍ୟମନ୍ତ୍ରୀ କିଏ ହେବେ ଆପଣମାନେ ଜାଣିବେ। ସେଇଟା ଗୋଟେ ପାରାଫର୍ନିଆ ମେଣ୍ଟେନ୍ ହୁଏ, କିନ୍ତୁ ତାଙ୍କ ପାଖରେ ଅଲରେଡ଼ି ସେମାନେ ଅଭୟବର ନେଇକି ଆସିଥାନ୍ତି ଏବଂ ସିଏ ତାପରେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପରେ ପୁଣି କହିବେ ଯେ ବାର୍ତ୍ତା ଆସିଗଲା, ଫୋନ୍ ବାର୍ତ୍ତା ଆସିଗଲା ବା ଫ୍ୟାକ୍ସ ବାର୍ତ୍ତା ଆସିଗଲା। ମିଡ଼ିଆକୁ ଡାକି କହିଦେବେ ଯେ ଅମୁକ ଲୋକ ହେଲେ ମୁଖ୍ୟମନ୍ତ୍ରୀ। ଏଇଟା ହେଲା ପ୍ରୋସେସ୍ ମୁକେଶ। ଗଲା, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଯାହା ଜାତୀୟ ଦଳରେ ହୁଏ ମୁଁ କହିଲି ସେ କଥା ଏବଂ ଏଇଟା ମଧ୍ୟ ସେଇଆ ହେବ ବୋଲିକି 99 ଭାଗ ବିଶ୍ୱାସ। ହଁ, ଆପଣ ଯେଉଁ କଥା କହିଲେ ଗୋଟେ ଭଲ ଚେହେରା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଟିକେ ଯେଉଁଭଳି ଭାବରେ ଏଥରିକ ଆସନ ସଂଖ୍ୟା ହ୍ରାସ ପାଇଛି, ସେମାନେ ଚାହିଁବେ ତୃଣମୂଳ ସ୍ତରରୁ କେମିତି ଓଡ଼ିଶାକୁ ନିଜ ଅକ୍ତିଆରରେ ରଖିବେ। ଓଡ଼ିଶାରେ କ'ଣ ଆପଣ ଭାବୁଛନ୍ତି ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ଏବେ ବି ଆଚ୍ଛାଦିତ କରି ରଖିଛି? ମୁଁ କାହିଁ ଏ କଥାଟିରେ ଏକମତ ନୁହେଁ। ତେଣୁ ତାଙ୍କର ମୁଖ୍ୟ ଟାର୍ଗେଟ ହେବ ଯେ ଯିଏ ସଂଗଠନକୁ ମଜବୁତ କରିପାରିବ, ଯିଏ ବିରୋଧୀଙ୍କୁ ଭାଗ ଭାଗ କରିପାରିବ ଏବଂ ରଣନୀତି ପ୍ରସ୍ତୁତ କରିପାରିବ ଏବଂ ରୁଲ୍ ଅଫ୍ ବିଜନେସ୍ ଜାଣିଥିବ, ହାଉସ୍କୁ ଚଲେଇବା ପାଇଁ ଅଭିଜ୍ଞତା ଥିବ, ଶିକ୍ଷା ଥିବ, ମିନିମମ୍ ଶିକ୍ଷା ଥିବ। ଆଉ ଯଦି ମିନିମମ୍ ଶିକ୍ଷା ନଥିବ ମୁକେଶ, ସେ କେମିତି ଭାବରେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ହେବେ? ଆଦିବାସୀ ଦଳିତକୁ ସେ ଫେସ୍ କରିପାରିଛନ୍ତି। ଆଦିବାସୀଙ୍କୁ ତ ସେ ରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି, ଭାରତର ରାଷ୍ଟ୍ରପତି ଆମ ଓଡ଼ିଶାରୁ କରିଛନ୍ତି। ସେମିତି ହେଲେ ଆଦିବାସୀଙ୍କ ଦଳିତଙ୍କ କଥା ହେଲେ ଆପଣ ମୋହନ ମାଝୀଙ୍କ କଥା କୁହନ୍ତୁ, ମାନେ ମୁକେଶ ମହାଲିଙ୍ଗଙ୍କ କଥା କୁହନ୍ତୁ, ରବି ନାୟକଙ୍କ କଥା କୁହନ୍ତୁ, ଅନେକ ଅଛନ୍ତି, ସେଥିରେ ଦୁଇ ମତ ନାହିଁ। କିନ୍ତୁ ଆପଣ କ'ଣ ଭାବୁଛନ୍ତି ଯେ ଏଇ ଯେଉଁ ଶକ୍ତିଶାଳୀ ବିରୋଧୀ ଦଳକୁ, ଆକ୍ରମଣାତ୍ମକ ଢଙ୍ଗରେ ଯେଉଁ ବିରୋଧୀ ଦଳ ରହିଛି ଓଡ଼ିଶାରେ, ତାକୁ ପରାହତ କରିବା ପାଇଁ ଏବଂ ନବୀନ ବାବୁ ଯେଉଁ ମାନେ ସବୁକିଛି ମ୍ୟାନେଜ କରୁଥିଲେ ଅନ୍ୟ ନାଁରେ ଏବଂ ନିଜ ଉପରେ ଦୋଷ ନେଉନଥିଲେ, ଚତୁର ଚତୁର ଭାବରେ କୂଟନୀତି ପ୍ରୟୋଗ କରିକି ସେ ଯେମିତି ରାଜନୀତି କରୁଥିଲେ ଏବଂ ତାଙ୍କ ଦେହରେ ଦୁର୍ନୀତିର ଛିଟା ପଡ଼ୁନଥିଲା, ସେମିତି ଜଣେ ଲୋକକୁ ସେ ନିଶ୍ଚିତ ଭାବରେ ବାଛିବେ। ଏବଂ ତା ଭିତରେ ଯଦି ଆମେ ସୁରେଶ ପୂଜାରୀଙ୍କ ନାଁକୁ ଆସୁଛି ଚର୍ଚ୍ଚାକୁ, କୌଣସି ଅସୁବିଧା ହେବ ନାହିଁ।
କିନ୍ତୁ ଆପଣ ସାର୍ ଯୋଉ ପଏଣ୍ଟ କହିଲେ ଯେ ହାଉସ୍ ଚଲେଇବାର ଅଭିଜ୍ଞତା ରହିଥିବ ଏବଂ ଓଡ଼ିଶା ରାଜନୀତିରେ ଆମେ ଗୋଟେ ଏମିତି ଅଧ୍ୟାୟ ଦେଖିବାକୁ ଯାଉଛୁ ଯୋଉଠି ବର୍ତ୍ତମାନ ସମୟରେ ଗୋଟେ ଷ୍ଟ୍ରଙ୍ଗ ବିରୋଧୀଙ୍କୁ ଫେସ୍ କରିବାକୁ ଯିବ ଭାରତୀୟ ଜନତା ପାର୍ଟି।
ପ୍ରତିନିଧିମାନଙ୍କର ପ୍ରତିନିଧି
ଯୋଉ ଯୋଉ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଦେଇଛି, ଯଦି ସେଗୁଡ଼ିକ ପୂରଣ ନ କରୁଛନ୍ତି, ତେବେ ଗୋଟେ ଶକ୍ତ ବିରୋଧୀ ରହିଛନ୍ତି, ଅଧିକ ସଂଖ୍ୟାରେ ଏମଏଲଏ ରହିଛନ୍ତି ବିରୋଧୀ ଗୋଷ୍ଠୀରେ, ଯୋଉମାନେ ବିଜେପିକୁ କାଉଣ୍ଟର କରିବେ। ଆଉ ଜଣେ ସେମିତି ନେତା ହୁଏତ ବିଜେପି ବାଛୁଛି ଯେ ବିରୋଧୀଙ୍କର ସବୁ କାଉଣ୍ଟର ଜବାବ ଦେବ।
ମୁକେଶ, ମୁକେଶ, କେବଳ ବିରୋଧୀମାନଙ୍କୁ ମାନେ ଉତ୍ତର ଦେବେ ନାହିଁ, ବିରୋଧୀମାନେ ବିଜୁ ଜନତା ଦଳକୁ କେମିତି ଭାଗ ଭାଗ କରାଯିବ ତାହା ମଧ୍ୟ ଟାର୍ଗେଟ ହେଇପାରେ ଆଗାମୀ ଦିନରେ। ଭାଗ ଭାଗ କଲେ ଇଏ ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରିବା ପାଇଁ, ହାଉସ୍ ଚଲେଇବା ପାଇଁ ଆସନ୍ତା 5 ବର୍ଷ ସୁରୁଖୁରୁ ହେବ। ଏଇଟା ଗୋଟେ କୂଟନୀତି ଏବଂ ଏଥିରେ କିଛି ଅସୁବିଧା ହେବ ନାହିଁ ବୋଲି ଯାହା ପ୍ରଶାନ୍ତ ଜଗଦେବ କହିଦେଇକି ଯାଇଛନ୍ତି, 25 ଜଣ ବିଧାୟକ ଆସିବେ। ତେଣୁ କିଛି ବଡ଼ କଥା ନୁହଁ। ରାତାରାତି ଅଚ୍ୟୁତ ସାମନ୍ତ ଛାଡ଼ିଦେଲେଣି, ରାତାରାତି ପ୍ରସନ୍ନ ପାଟଶାଣୀ ଜଏନ୍ କରିଗଲେଣି। ଆପଣ କ'ଣ ଭାବୁନାହାନ୍ତି ସେ ସ୍ରୋତ ବା ସେ ଅପରେସନ୍ କିଏ କରିବ ଭାରତୀୟ ଜନତା ପାର୍ଟିର? ତେଣୁ ଏଭଳି ଏକ ଦକ୍ଷ ନେତାକୁ ନିଶ୍ଚିତ ଭାବରେ ସ୍ଥିର କରିସାରିଥିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ, ସେ ନାଁକୁ ସେମାନେ ନେଇକି ଆସିବେ। ଏବଂ ସୁରେଶ ପୂଜାରୀଙ୍କ ନାଁ ଯେଉଁ ଉଠୁଛି, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ବହୁ ଭାବରେ ଅତୀତରୁ ଏବଂ ଏପର୍ଯ୍ୟନ୍ତ ମାନେ ଷ୍ଟାଣ୍ଡ ଦେଇ ଆସିଛି ଭାରତୀୟ ଜନତା ପାର୍ଟିକି। ତେଣୁ ଭାରତୀୟ ଜନତା ପାର୍ଟି ଅନ୍ତତଃ ପକ୍ଷେ ସେ ଭୁଲ କରିବେନି। ଆମକୁ ଲାଗୁଛି ଭାରତୀୟ ଜନତା ପାର୍ଟି ବୋଧହୁଏ ପଶ୍ଚିମ ଓଡ଼ିଶା ଯେହେତୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଦେଇଛନ୍ତି ବା ଜଣେ ଆଦିବାସୀ ଦେଇଛନ୍ତି, ହୁଏତ ଜଣେ ସବର୍ଣ୍ଣ ବା ସାଧାରଣ ବର୍ଗରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିପାରନ୍ତି ଏବଂ ଦୁଇଟି ଯାକ ପଦବୀ, ବାଚସ୍ପତି ପଦବୀ ଏବଂ ମୁଖ୍ୟମନ୍ତ୍ରୀ ପଦବୀ ପଶ୍ଚିମ ଓଡ଼ିଶାକୁ ଯାଇପାରେ।